Hello students, welcome to IBM Academy. ପିଲାମାନେ, ଆଜି ଦଶମ ଶ୍ରେଣୀ ଜୀବବିଜ୍ଞାନ ପୁସ୍ତକର ଅତି ସୁନ୍ଦର ବିଷୟଟି ଆଜି ଆମେ ଆଲୋଚନା କରିବା। ତେଣୁ ଧ୍ୟାନ ସହକାରେ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇ ବିଷୟଟି ତୁମର ଯେଉଁ ଦଶମ ଅଧ୍ୟାୟ ରହିଛି, ଏ ବିଷୟଟି ତୁମ ଜୀବନରେ ବହୁତ କାର୍ଯ୍ୟରେ ଆସିବ। ତୁମେମାନେ ଏସେ ହେଉ କିମ୍ବା ତୁମେ କୌଣସି ଡିବେଟ୍ କମ୍ପିଟିସନ୍ ହେଉ ବା କୌଣସି କ୍ରିଏଟିଭ୍ ରାଇଟିଂ ସ୍କିଲ୍ ହେଉ, ସେଥିରେ ନିଶ୍ଚିନ୍ତ ଭାବେ ତୁମେମାନେ ଅତି ସୁନ୍ଦର ଭାବେ ଯଦି ଏ ବିଷୟଟିକୁ ବୁଝିବ, ତାହେଲେ ବହୁତ ସୁନ୍ଦର ଭାବେ ତୁମେ ଉପସ୍ଥାପନ କରିପାରିବ। ତାହେଲେ ଇଏ କାହା ବିଷୟରେ ରହିଛି ପିଲାମାନେ? ପ୍ରାକୃତିକ ସମ୍ପଦର ସଂରକ୍ଷଣ, ରାଇଟ୍? ତାହେଲେ ଏଠି କ'ଣ କୁହାଯାଉଛି? କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍। ଜାଣିଥିବ ତୁମେମାନେ ଯେ ଯଦି ଆମେ ଆମର ଅତୀତକୁ ରୋମନ୍ଥନ କରିବା, ତାହେଲେ ଦେଖିବ ସବୁଠୁ ପୁରୁଣା ସଭ୍ୟତା ମେସୋପଟାମିଆ ସଭ୍ୟତା ଠାରୁ ଆରମ୍ଭ କରି ସିନ୍ଧୁ ସଭ୍ୟତା, ଆର୍ଯ୍ୟ ସଭ୍ୟତା ଏବଂ ଆଧୁନିକ ମାନବ ସଭ୍ୟତା ପର୍ଯ୍ୟନ୍ତ ଲୋକମାନେ ପ୍ରାକୃତିକ ସମ୍ପଦ ସହିତ ଏବଂ ପ୍ରକୃତି ସହିତ ବହୁତ ଭଲ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇ ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଆମର, ଧୀରେ ଧୀରେ ଏ ପ୍ରକୃତି ମାତାକୁ ଆମେ ଶୋଷଣ କରି ଚାଲିଛୁ ଏବଂ ଯେଉଁ ରେଟ୍ରେ, ଯେଉଁ ଅନୁପାତରେ ଆମେ ତାକୁ ଧ୍ୱଂସ କରି ଚାଲିଛୁ, ଯଦି ଏଇ ଅନୁପାତରେ ଆଗକୁ ଆମେ ଯିବା, ତାହେଲେ ପ୍ରାୟତଃ 30ରୁ 40 ବର୍ଷ ପରେ ହୁଏତ ଏଇ ଧରାପୃଷ୍ଠ ଧ୍ୱଂସାଭିମୁଖୀ ହେଇସାରିଥିବ। ଆମର ଆଗନ୍ତୁକମାନେ ବା ଫ୍ୟୁଚର ଜେନେରେସନ୍, ଆସନ୍ତା ପିଢ଼ିମାନେ ପ୍ରାୟତଃ ଅତି ଚ୍ୟାଲେଞ୍ଜଡ ଜୀବନଯାପନ କରିବେ, କାରଣ ପ୍ରକୃତି ହେଉଛି ସବୁକିଛି। ବୁଝିହେଲା? ତାହେଲେ ତୁମମାନଙ୍କର ଏଇ ଦଶମ ଅଧ୍ୟାୟକୁ ଆଜି ଆମେ ପଢ଼ିବା ଆରମ୍ଭ କରିବା। ଦେଖ, ସେଇ ସମାନ ଜିନିଷ ଏଠାରେ ଲେଖା ହେଇଛି। ପ୍ରକୃତି ସହିତ ମିଳିମିଶି ଜୀବନଯାପନ ହେଉଛି ଭାରତୀୟ ସଂସ୍କୃତି ଆଉ ପରମ୍ପରା। କେତେ ସୁନ୍ଦର ବାକ୍ୟଟିଏ! ଏଇ ପ୍ରକୃତି ମାତାର କୋଳରେ ଆମେ ହସି ଖେଳି ବଡ଼ ହେଇଥାଉ ଏବଂ ଏଇ ପ୍ରକୃତି ମାତା ଯେଉଁ ଦାନ କରିଛନ୍ତି ଆମକୁ, ଯେଉଁ ଆଶୀର୍ବାଦ କରିଛନ୍ତି ଆମକୁ ଅନେକ ପ୍ରାକୃତିକ ଜିନିଷ, ତାକୁ ଆମେ ବ୍ୟବହାର କରି ଆମ ଜୀବନର ଶେଷ ପର୍ଯ୍ୟନ୍ତ ବଞ୍ଚିଥାଉ ଏବଂ ଏ ପ୍ରକୃତି ସହିତ ହସି ଖେଳି ବୁଲିବା ଆମ ଭାରତବାସୀଙ୍କର ସଂସ୍କୃତି ଆଉ ପରମ୍ପରା। ବୁଝିହେଲା? ଆଗକୁ ଦେଖ, ଆମର କଳା, ସଂସ୍କୃତି, ପର୍ବପର୍ବାଣୀ, ଖାଦ୍ୟ। କଳା, ସଂସ୍କୃତି, ନୃତ୍ୟ, ଗୀତ, ଏ ସମସ୍ତ କଳା ସଂସ୍କୃତିରେ ଆସୁଛି। ପର୍ବପର୍ବାଣୀ, ଯେତେ ସବୁ ଫେଷ୍ଟିଭାଲ୍ସ ଆମେ ପାଳନ କରୁଛେ, ରାଇଟ୍? ସେ ରଜ ହେଲା, ମକର ହେଲା, ତୁମର କାଳୀ ପୂଜା ହେଲା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ରାଇଟ୍? ଖାଦ୍ୟ, ଯେଉଁ ଖାଦ୍ୟ ଆମେ ଖାଉଛେ, ଯେଉଁ ବିଶ୍ୱାସ ଆମର ରହିଛି ଓ ଲୋକକଥା ଆଗରୁ ଯେଉଁ କିମ୍ବଦନ୍ତୀ ରହିଛି, ରାଇଟ୍? ପ୍ରକୃତି ଓ ପ୍ରାକୃତିକ ସମ୍ପଦ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇ ପ୍ରକୃତି ମାର ସହିତ ଏବଂ ପ୍ରକୃତି ଦାନ କରୁଥିବା ଯେଉଁ ସମ୍ପଦ, ତା ସହିତ ଆମେ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ବହୁତ କ୍ଲୋଜଲି ଆମେ କନେକ୍ଟେଡ଼ ଅଛୁ, ରାଇଟ୍? ଆମର ସମସ୍ତ ମୌଳିକ ଆବଶ୍ୟକତା, ମୌଳିକ ମାନେ କ'ଣ? ଯାହା ବିନା ମନୁଷ୍ୟ ବା କୌଣସି ଜୀବ ବଞ୍ଚିବା ଅସମ୍ଭବ, ସେଇ ଆବଶ୍ୟକତା ପୂରଣ ପାଇଁ ବାୟୁ, ଜଳ, ମାଟି, ଆଲୋକ, ଜୀବଜନ୍ତୁ ଓ ଉଦ୍ଭିଦ ଜଗତକୁ ଆମ ପାଇଁ ପ୍ରକୃତି ପ୍ରଦାନ କରିଛି। ପ୍ରକୃତିର ଆଶୀର୍ବାଦରୁ ଆମେ ଏସବୁ ଜିନିଷ ଆମ ଚତୁଃପାର୍ଶ୍ୱରେ ପାଇଛେ। ବାୟୁ ନହେଲେ କ'ଣ ଆମେ ଚଳିପାରିବା? ଜଳ ନହେଲେ କ'ଣ ଚଳିପାରିବା? ମାଟି ନହେଲେ କ'ଣ ଚଳିପାରିବା? ଆଲୋକ, ଜୀବଜନ୍ତୁ ନହେଲେ ମଧ୍ୟ ଆମେ ଚଳିପାରିବା ନାହିଁ। ଉଦ୍ଭିଦ ଜଗତ ନହେଲେ ଆମକୁ ଅମ୍ଳଜାନ ଦେବ କି? ତେଣୁ ଆମେ ବଞ୍ଚିବା ଅସମ୍ଭବ ହେଇପଡ଼ିବ। ତେଣୁ ପ୍ରକୃତି ମାତା ଆମକୁ ଏ ସମସ୍ତ ପ୍ରାକୃତିକ ସମ୍ପଦରେ ଭରପୁର କରି ଆମକୁ ପ୍ରଦାନ କରିଛନ୍ତି। ଏହି ସମ୍ପଦର ଆହୁରି ପ୍ରୟୋଗ ପୂର୍ବକ ଆମେ ଆମର ଜୀବନକୁ ସହଜ, ସରସ, ସୁଖମୟ କରିପାରିଛେ। ଯେତିକି ଦରକାର, ଯେତିକି ଆବଶ୍ୟକ, ତାଠୁ ମଧ୍ୟ ଅଧିକ ବ୍ୟବହାର କରିକି ଆମେ ଆମ ଜୀବନକୁ ଆହୁରି ଆରାମଦାୟକ କରୁଛେ। ସରସ ସୁନ୍ଦର କରିବାକୁ ଆମେ ପ୍ରକୃତି ମାତାକୁ କ'ଣ କରୁଛେ? ବ୍ୟବହାର କରୁଛେ। ଏ ଜିନିଷ କହିଛନ୍ତି। ଦୁର୍ଭାଗ୍ୟବଶତଃ, ମୁଁ କହୁଥିଲି ନା, ଦୁର୍ଭାଗ୍ୟ ଆମର ଯେ ଶିଳ୍ପ ବିପ୍ଳବ ପରବର୍ତ୍ତୀ କାଳରୁ, ଶିଳ୍ପ ବିପ୍ଳବ ଜାଣିଛ ନା? 18th century ବା 1800 ଶତାବ୍ଦୀ ବେଳକୁ ଆରମ୍ଭ ହେଇଥିଲା। କେଉଁଠି? 1600ରୁ 1800 ଶତାବ୍ଦୀ ବେଳକୁ ଆରମ୍ଭ ହେଇଥିଲା ଇଂଲଣ୍ଡରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ, ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରୁ ହିଁ ଆମ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ତାକୁ କୁହାଯାଏ ବା ଶିଳ୍ପ ବିପ୍ଳବ କୁହାଯାଏ, ଭାରତବର୍ଷରେ ଆରମ୍ଭ ହେଇଗଲା। ତାପରେ ଦେଖିଛ ନା, ତୁମେ କେତେ ବଡ଼ ବଡ଼ ସହରମାନ ଗଠିତ ହେଇଗଲା, କେତେ ବଡ଼ ବଡ଼ ନଗର ଗଠନ ହେଲା, କେତେ ବଡ଼ ବଡ଼ ଟାଉନ୍ ପ୍ଲାନିଂ ହେଲା, କେତେ ବଡ଼ ବଡ଼ ବିଲ୍ଡିଙ୍ଗସ୍, କେତେ ବଡ଼ ବଡ଼ କନଷ୍ଟ୍ରକ୍ସନ୍, କେତେ ବଡ଼ ବଡ଼ ବ୍ରିଜେସ୍, କେତେ ବଡ଼ ବଡ଼ ସ୍କୁଲ, କେତେ ବଡ଼ ବଡ଼ କଲେଜ, ୟୁନିଭର୍ସିଟି, ଏଇ ସମସ୍ତ ଜିନିଷ ପାଇଁ ଆମେ କାହାକୁ ବ୍ୟବହାର କଲେ? ଏଇ ପ୍ରକୃତି ମାତାଙ୍କୁ ଶୋଷଣ କଲେ। ସେ ଜିନିଷ କହୁଛି, ଶିଳ୍ପ ବିପ୍ଳବ ପରବର୍ତ୍ତୀ କାଳରୁ ଆଧୁନିକ ମଣିଷ ସମାଜ ନୂତନ ଉଦ୍ଭାବନ ମାଧ୍ୟମରେ, ଉଦ୍ଭାବନ ମାନେ କ'ଣ? ଇନଭେନସନ୍। ନୂଆ ନୂଆ ଉଦ୍ଭାବନ କରିବା ଆଉ ରିସର୍ଚ୍ଚ କରିକି ସାଇଣ୍ଟିଷ୍ଟ ମାନେ ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟକୁ, ନିଜ ପ୍ରାକୃତିକ ସମ୍ପଦକୁ ଯଦି ସଂରକ୍ଷଣ ଆମେ ନ କରିବା, ତାହେଲେ କ'ଣ ହେଇଯିବ? ସେ ନଷ୍ଟ ହେଇଯିବ। ନଷ୍ଟ ହେଇଗଲେ ପୁଣି ଥରେ ସେଇ ଜିନିଷଟା ପୁନରୁଦ୍ଧାର ହେବା ପାଇଁ, ପୁଣି ଥରେ ତିଆରି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗେ, ରାଇଟ୍? ତାହା ରିନ୍ୟୁଏବୁଲ୍ ହୁଏ ନାହିଁ, ପୁଣି ଥରେ ସାଙ୍ଗେ ସାଙ୍ଗେ ତିଆରି ହୁଏ ନାହିଁ। ସଂକୀର୍ଣ୍ଣ ସ୍ୱାର୍ଥ ହାସଲ କରିବା ପାଇଁ ଭୁଲି ଯାଉଛୁ ଆମେ ଏଇ ପ୍ରାକୃତିକ ସମ୍ପଦର ସଂରକ୍ଷଣକୁ। ଆମର ନିଜ ସ୍ୱାର୍ଥ ପାଇଁ ଆମେ ଭୁଲି ଯାଉଛୁ ତାକୁ। ପ୍ରକୃତିକୁ ଅକଥନୀୟ ଅତ୍ୟାଚାର ଆମେ କରିଚାଲିଛୁ, ଜଙ୍ଗଲ ଧ୍ୱଂସ କରିଚାଲିଛୁ, ରାଇଟ୍? ଜଳ ନଷ୍ଟ କରିଚାଲିଛୁ। କିନ୍ତୁ ଏତିକି ମନୁଷ୍ୟ ଜାଣିନି ଯେ ପାନୀୟ ଜଳ କେବଳ ଓନ୍ଲି ଯେ 3 ଟୁ 4 ନା 2% ଅଛି ଏ ଧରାପୃଷ୍ଠରେ, ସେତିକି ଜାଣିନି। ତେଣୁ ତୁମେମାନେ ମଧ୍ୟ ଆମେ ଯେଉଁ ପାନୀୟ ଜଳ ବା ମଧୁର ଜଳକୁ ତୁମେମାନେ ଅଯଥାରେ ନଷ୍ଟ କରୁଛ। କେବେ ଥରେ ଭାବି ଦେଖିଛ ଯେ ସତରେ ଏଇ ଜଳଟା କ'ଣ ଅସରନ୍ତି ଭଣ୍ଡାର ଆମ ଧରାପୃଷ୍ଠରେ? ନା ପିଲାମାନେ, ଏ ଜଳ ନିଶ୍ଚିନ୍ତ ଭାବେ ମଧୁର ଜଳ ଦିନେ ସରିଯିବ। ଆଉ ତୁମେ ତ ଜାଣିଛ, ଯେତେବେଳେ ସମୁଦ୍ର ଯାଉଛ, କ'ଣ ଲୁଣି ପାଣି ତୁମେମାନେ ପିଇପାରିବ? ଜମାରୁ ସମ୍ଭବ ନୁହଁ। ତେଣୁ ଏ ସମସ୍ତ ଦିଗ ପ୍ରତି ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଧ୍ୟାନ ଦେଇ ସଜାଗ ହେବା ଉଚିତ। ତାପରେ ଦେଖ, ଆମ ସଂକୀର୍ଣ୍ଣ ସ୍ୱାର୍ଥ ହାସଲ କରିବା ପାଇଁ ଭୁଲି ଯାଉଛୁ ଆମେ। ଫଳସ୍ୱରୂପ ଏହିସବୁ ଅମୂଲ୍ୟ ସମ୍ପଦ, ଇଏ ହେଉଛି ପ୍ରାଇସଲେସ୍ ଗିଫ୍ଟ। ତୁମେ କ୍ଲାସ୍ 8ରେ ପଢ଼ିଥିବ ନା, ପ୍ରାଇସଲେସ୍ ଗିଫ୍ଟ ଥିଲା, ରାଇଟ୍? ଏକ୍ଜାକ୍ଟଲି, ଇଏ ହେଉଛି ବହୁତ ଭ୍ୟାଲୁଏବୁଲ୍ ସମ୍ପଦ। ଅତି ଦ୍ରୁତ ଗତିରେ ଅବକ୍ଷୟ ଘଟୁଛି। ଅବକ୍ଷୟ ଘଟୁଛି ମାନେ କ'ଣ? ଲସ୍ ହେଉଛି, ରାଇଟ୍? ସରିଯାଉଛି। ଏହିପରି ବିଲକ୍ଷଣ ଯଦି ଅବିରାମ ଗତିରେ, ବିଲକ୍ଷଣ ମାନେ କ'ଣ? ଆମର ନେଗ୍ଲେକ୍ଟ ମନୋଭାବ। ଯଦି ବିଲକ୍ଷଣ ଆମେ କରିବା, ଅଣଦେଖା କରିବା, ତାହେଲେ ଅବିରାମ ଗତିରେ, ଅବିରାମ ଗତିରେ ମାନେ କ'ଣ? କଣ୍ଟିନ୍ୟୁଅସଲି ଜାରି ରହିବ ଯଦି, ତେବେ ଏପରି ସମୟ ଆସିବ ଯେତେବେଳେ କି ମଣିଷ ସହିତ ସମଗ୍ର ଜୀବଜଗତ, ମନୁଷ୍ୟ ବି ଚାଲିଯିବ, ଜୀବଜଗତ ଏବଂ ପୃଥିବୀର ତିଷ୍ଠି ରହିବା ଅସମ୍ଭବ ହେଇଯିବ। ଆଜି ଦେଖ ନା, ତୁମେ ମୁନ୍କୁ ଦେଖ, ମାର୍ସକୁ ଦେଖ, କେଉଁ ପ୍ଲାନେଟରେ ଆଉ ଜୀବଜନ୍ତୁ ରହୁଛନ୍ତି? କେବଳ ଗୋଟିଏ ପ୍ଲାନେଟ୍, ସେ ହେଉଛି ଆର୍ଥ। କେତେ ସୁନ୍ଦର ପ୍ଲାନେଟଟିଏ! ଏବଂ ଏଠି ଯେଉଁ ପ୍ରକୃତି, ପ୍ରାକୃତିକ ସମ୍ପଦ ଯେଉଁ ରହିଛି, ତାକୁ ଯଦି ଆମେ ଏମିତି ବିଲକ୍ଷଣ କରି ଯଦି କ୍ରମାଗତ ଭାବେ ତା'ର ଶୋଷଣ କରି ଚାଲିବା, ତାହେଲେ ଦିନେ ଯେ ଜୀବଜଗତ ତଥା ଏ ଧରାପୃଷ୍ଠରେ ଜୀବନ ବଞ୍ଚି ରହିବାଟା ଅସମ୍ଭବ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଠିକ୍ ଅଛି। ଏ ଉପକ୍ରମରେ ଏତେ ସୁନ୍ଦର ଏ ବିଷୟରେ ଦେଇଛି, ଏହା ମଧ୍ୟରୁ ତୁମେ କେତେ ସୁନ୍ଦର ଏସେ ଲେଖିପାରିବ। ମୁଁ ଯେମିତି ବୁଝାଉଛି, ଯଦି ତୁମେ ତାକୁ ହୃଦୟଙ୍ଗମ କରିବ, ତାହେଲେ ବହୁତ ସୁନ୍ଦର ଭାବେ ତୁମେ ଲେଖିପାରିବ ବା ଡିବେଟ୍ସ ବା କୌଣସି ପ୍ରକାର କମ୍ପିଟିସନ୍ କରିବ, ବହୁତ ସୁନ୍ଦର ତୁମେ ମାନେ ତୁମ ଓଡ଼ିଆ ଭାଷା ଜ୍ଞାନ ତୁମର ବୃଦ୍ଧି ହେଇଯିବ, ରାଇଟ୍? ଦେଖ, ତାହେଲେ ଏବେ ଦେଖିବା ପ୍ରାକୃତିକ ସମ୍ପଦ କ'ଣ। ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଥିବା, ଆପେ ଆପେ ଯେଉଁଟା ସୃଷ୍ଟି ହେଇଥିବ, ରାଇଟ୍? ଏବଂ ପୃଥିବୀରେ ବାସ କରୁଥିବା ସମସ୍ତ ଉଦ୍ଭିଦ ଆଉ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ। ଉଦ୍ଭିଦ ବି ବ୍ୟବହାର କରୁଥିବ, ପ୍ରାଣୀ ବି ବ୍ୟବହାର କରୁଥିବେ, ରାଇଟ୍? ପୃଥିବୀରେ ବିଦ୍ୟମାନ, ବିଦ୍ୟମାନ ମାନେ ବର୍ତ୍ତମାନ ରହିଥିବା ସାମୂହିକ ଉତ୍ସ। ସାମୂହିକ ଉତ୍ସ ମାନେ କଲେକ୍ଟିଭଲି ରହୁଛି ନା ବିଭିନ୍ନ ଉତ୍ସ ଗୁଡ଼ାକ, ତାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ତାହେଲେ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ କ'ଣ? ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ତାହେଲେ ଆମେ କେଉଁଠୁ ଲେଖିବା? ଏଇଠୁ ଲେଖିବା। କେଉଁ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ ଲେଖିବା। It may be your question. ବୁଝିହେଲା? ତାହେଲେ ଏବେ ଆସିବା।
ଉପଯୋଗୀ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ାକ ରହିଛି, ତାକୁ ଗ୍ରହଣ କରିବା ପାଇଁ ମନା କରିବା। ବୁଝିଲା? କ'ଣ ମନା କରିବା ଯେ ସେ ଥରେ ବ୍ୟବହାର ହେଲା ପରେ ଆମେ ଯେଉଁ ଫୋପାଡ଼ି ଦେଉଛେ, ଆମର ଯେଉଁ ଜୀବଜନ୍ତୁ ରହୁଛନ୍ତି ହେଲା, ଗାଈ ଗୋରୁ ମେଣ୍ଢା ଛେଳି ରହୁଛନ୍ତି, ସେମାନେ ଏଠି ସେଠି ଯେତେବେଳେ ଆମେ ଫୋପାଡ଼ି ଦେଉଛୁ, ସେମାନେ ତାକୁ ଭକ୍ଷଣ କରିକି ତାଙ୍କ ଜୀବନ ପ୍ରତି ବିପଦ ଆସୁଛି। ଆମ ପରିବେଶକୁ ମଧ୍ୟ ସେ କ'ଣ କରୁଛି? ସେ ତ ରିସାଇକେଲ୍ ହେଇପାରିବନି, ତେଣୁ ସେ ଆମ ପରିବେଶରେ ମଧ୍ୟ ଡିକମ୍ପୋଜ୍ ବି ହେବନି ବା ପଚିବ ବି ନାହିଁ ସେ ଜଲ୍ଦି। ତେଣୁ ଆମ ପରିବେଶକୁ ପ୍ରଦୂଷଣ ସିଏ କରିବ, ରାଇଟ୍? ତେଣୁ ଏସବୁ କାର୍ଯ୍ୟ ଆମେ କରିବାନି, ତାକୁ ପ୍ରତ୍ୟାଖ୍ୟାନ କରିବା। ନମ୍ବର 2 ଦେଖ, ସମ୍ବରଣ। ସମ୍ବରଣ ଅର୍ଥ ହେଉଛି ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦ ବ୍ୟବହାର କରିବା। ଅଯଥାରେ ବେଶୀ କୌଣସି ପ୍ରାକୃତିକ ସମ୍ପଦକୁ ଆମେ ବ୍ୟବହାର କରିବା ନାହିଁ। ଅନେକ ସମୟରେ ଆମେ ଆବଶ୍ୟକତାରୁ ଅଧିକ ସମ୍ପଦ ବ୍ୟବହାର କରିଥାଉ। ବହୁତ ସମୟରେ ମନୁଷ୍ୟ ପା ଗ୍ରିଡ଼ି ହେଇଯାଇଛି, ମନୁଷ୍ୟ ପା ଲୋଭୀ ହେଇଯାଇଛି, ତେଣୁ ନଷ୍ଟ ମଧ୍ୟ କରିଥାଉ। ହେଇ ଦେଖୁନ, ତୁମେ ଖାଇଲା ପରେ ଯେକୌଣସି ପାର୍ଟିକୁ ତୁମେ ଯାଇଥାଅ, ତୁମର ଗୋଟେ ଫିଙ୍ଗିବା ଅଭ୍ୟାସ ହେଇଗଲାଣି ପିଲା। ଘରେ ମଧ୍ୟ ତୁମେ ସେମିତି କରୁଛ। ନିଜେ ଖାଇପାରିବା ଠାରୁ ଅଧିକ ଖାଦ୍ୟ ନେଉଛ, ଟ୍ୟାପ୍ ଖୋଲା ରଖି ଦାନ୍ତ ଘଷୁଛ, ବିଦ୍ୟୁତ ଆଲୋକ ପଙ୍ଖା ବନ୍ଦ ନ କରିକି ଚାଲି ଯାଉଛ। ଏତେ ଅବହେଳା ଆମେମାନେ କରୁଛୁ, କିନ୍ତୁ ଆମେ ଜାଣିପାରୁନୁ ଯେ ଇନଡିରେକ୍ଟଲି ଆମେ କେତେ ଅସୁବିଧା ଆମେ ନିଜ ପାଇଁ ସୃଷ୍ଟି କରୁଛୁ। ତେଣୁ ଆମେ ସଚେତନ ହେଲେ ଏହି ଅପଚୟକୁ ରୋକିପାରିବା। ଯେଉଁ ଅଯଥାରେ ଯେଉଁ ଶକ୍ତି ଅପଚୟ ହେଉଛି, ନଷ୍ଟ ହେଉଛି, ତାକୁ ଆମେ ରୋକିପାରିବା। ଇଏ ହେଉଛି ସମ୍ବରଣ। ବୁଝିହେଲା? ନେକ୍ସଟ ଦେଖିବା ପୁନର୍ବ୍ୟବହାର। ଏହା ପୁନଶ୍ଚକ୍ରଣ ଠାରୁ ଏକ ଉତ୍ତମ ନୀତି। ପ୍ରାୟତଃ ସମାନ ମୁଁ କହୁଥିଲି ନା, ଇଏ ଆଉ ଟିକେ ଉନ୍ନତ ନୀତି। କେମିତି ଦେଖିବା? କାରଣ ପୁନଶ୍ଚକ୍ରଣ ସମୟରେ କିଛି ଶକ୍ତି ଆବଶ୍ୟକ ହେଇଥାଏ। ପୁନଶ୍ଚକ୍ରଣ ବେଳେ କିଛି ଶକ୍ତିର ଆବଶ୍ୟକ ହୁଏ। ପୁନର୍ବ୍ୟବହାର ପ୍ରକ୍ରିୟାରେ ଗୋଟିଏ ପଦାର୍ଥକୁ ବାରମ୍ବାର ବ୍ୟବହାର କରାଯାଇ ପାରିଥାଏ। ଗୋଟେ ଜିନିଷକୁ ଆମେ ବାରମ୍ବାର ବ୍ୟବହାର କରିବା। ଉଦାହରଣ ସ୍ୱରୂପ, ଏକ ବ୍ୟବହୃତ ଲଫାଫାକୁ ଓଲଟାଇ ଏହାକୁ ପୁନର୍ବ୍ୟବହାର କରାଯାଇପାରେ। ତାକୁ ଓଲଟାଇ ଦେବା ଲଫାଫାକୁ, ତାହେଲେ ପୁନର୍ବ୍ୟବହାର ହେଇପାରିବ। କ'ଣ ପାଇଁ ତାହେଲେ ଇଏ ପ୍ରାକୃତିକ ସମ୍ପଦ ବୋଲି ଭାବୁଛ ପେପରଟି? କାରଣ ପେପର ତିଆରି କେଉଁଥିରୁ ହେଉଛି? ଗଛରୁ ତିଆରି ହେଉଛି ନା, ଟ୍ରିଜ୍ ମାନଙ୍କରୁ ତିଆରି ହେଉଛି ନା, ବାମ୍ବୁ ଟ୍ରିଜ୍ରୁ ତିଆରି ବି ହେଉଛି ନା। ତେଣୁ ସେ ଗଛ କାଟିଲେ ଯାଇକି ପେପର ଆସୁଛି। ତେଣୁ କେତେ ମୂଲ୍ୟବାନ ଜିନିଷଟା ତୁମେ ମାନେ ଭାବି ଦେଖ, ତୁମେ ପେପର ଛିଣ୍ଡିକି ଫୋପାଡ଼ି ଦେଉଛ, ରାଇଟ୍? ତେଣୁ ଏହା କରିବା ଉଚିତ ନୁହଁ। ଯେମିତି ଆଚାର, ମହୁ, ଜେଲି, ଜାମ୍ ଇତ୍ୟାଦି ରହିଥିବା ପ୍ଲାଷ୍ଟିକ୍ ବୋତଲରୁ ଖାଦ୍ୟ ସରିଯିବା ପରେ ରୋଷେଇ ଘରେ ଅନ୍ୟ କୌଣସି ଜିନିଷକୁ ଆମେ ରଖିବା ନା ନାହିଁ? ପଦାର୍ଥ ରଖିବା ପାଇଁ ପୁନର୍ବ୍ୟବହାର କରିପାରିବା କି ନାହିଁ? କରିପାରିବା। କିନ୍ତୁ ଆମେ ବହୁତ ସମୟ ତାକୁ କ'ଣ କରୁ? ଫୋପାଡ଼ି ଦେଇଥାଉ। ତାହା କରିବା ଉଚିତ ନୁହଁ, ରାଇଟ୍? ଏବେ ପୁନର୍ବ୍ୟବହାର ସମାପ୍ତ ହେଲା। ଏବେ ଦେଖିବା ତୁମର ନେକ୍ସଟ ଫୋର୍ଥ ନମ୍ବର ଆର୍, ପୁନର୍ ଉପଯୋଗ। ଆଉ ଥରେ ତାକୁ ଉପଯୋଗ କିପରି କରିବା? ଯେତେବେଳେ ଗୋଟିଏ ଉତ୍ପାଦ ତାହାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ହୋଇନଥାଏ, ମୂଳ କାର୍ଯ୍ୟ ଯେଉଁଥିପାଇଁ ସେ ତାକୁ ତିଆରି କରାଯାଇଥାଏ, ସେଥିପାଇଁ ଯେତେବେଳେ ସେ ବ୍ୟବହାର ଯୋଗ୍ୟ ହୁଏ ନାହିଁ, ସେତେବେଳେ ଗଭୀର ଭାବରେ ଚିନ୍ତା କରି ଏହାର ଅନ୍ୟ କୌଣସି ବିକଳ୍ପ ବ୍ୟବହାର ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦେଖ, ଯଦି ବି ଅନ୍ୟ କୌଣସି ସାଧାରଣ କାର୍ଯ୍ୟରେ ସେ ଆସିଲା ନାହିଁ, ତାହେଲେ ଆମେ ଟିକେ ରିସର୍ଚ୍ଚ କରିବା ଦରକାର, ଚିନ୍ତା କରିବା ଦରକାର ଯେ କେଉଁଠି ଆମେ ୟାକୁ ବ୍ୟବହାର କରିବା। ଅଯଥାରେ ତାକୁ ଫିଙ୍ଗା ଫୋପଡ଼ା କରିବା ନାହିଁ। ଯେମିତି ଉଦାହରଣ ଭାବେ ଫଟା ଚିନାମାଟି ବାସନ। ଫଟା ଚିନାମାଟି ବାସନ ଗୁଡ଼ାକ ଆମେ ଫୋପାଡ଼ି ଦେଉ ବା ଚା କପ୍ରେ ଚଢ଼େଇମାନଙ୍କ ପାଇଁ ଖାଦ୍ୟ ଦିଆଯାଇପାରିବ। ଏ ଚିନାମାଟି ଯେଉଁ ବାସନ ରହିଲା, ସେଥିରେ ଆମେ ଚଢ଼େଇମାନଙ୍କ ପାଇଁ ଖାଦ୍ୟ ଟିକେ ଦେଇପାରିବା ନା। ଫଟା ପ୍ଲାଷ୍ଟିକ୍ ବା କଣା ଟିଣ ବାଲ୍ଟିରେ ମାଟି ପୁରାଇ ଗଛ ରଖାଯାଇପାରିବ। ଆମେ ବହୁତ ସମୟରେ କରିଛୁ, ଆମ ଘରମାନଙ୍କରେ ଆମେ କରୁଛୁ, ରାଇଟ୍? ଟିଣ ହେଉ କି ବାଲ୍ଟି ହେଉ କି ଭଙ୍ଗା ହାଣ୍ଡି ହେଉ, ତା ଦେହରେ ମାଟି ଦେଇଦେଲେ ସେଠି କ'ଣ ହେବ? କେତେ ସୁନ୍ଦର ବଢ଼ିଆ ଡେକୋରେଟିଭ୍ ଟ୍ରିଜ୍ ଆମେ ଲଗେଇ ପାରିବା। ବୁଝିହେଲା? ନମ୍ବର 5, ପୁନଶ୍ଚକ୍ରଣ। ପୁନଶ୍ଚକ୍ରଣ ଦ୍ୱାରା ଆମେ କିଛି ମାତ୍ରାରେ ବର୍ଜ୍ୟବସ୍ତୁକୁ କଞ୍ଚାମାଲ ଭାବରେ ବ୍ୟବହାର କରିପାରିବା। ଆଜି ଅନେକ ଏଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସଜାଗ ହେଲେଣି ଏବଂ ସେଥିପାଇଁ ବହୁତ ଭଲ ଭଲ ଲୋନ୍ସ ମାନେ ମଧ୍ୟ ଆଭେଲ୍ କରିଛନ୍ତି। ଡିଫରେଣ୍ଟ ଗ୍ରୁପ୍ସ ମାନେ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ରିସାଇକେଲ୍ କରିକି ଅନେକ ଜିନିଷକୁ ଆମ ପାଖରେ ଆଣିକି ପହଞ୍ଚାଉଛନ୍ତି। ଆମ ଘରେ ସୃଷ୍ଟି ହେଉଥିବା ଆବର୍ଜନାକୁ ଅଲଗା କରି ଆମେ ତାକୁ, ଆବର୍ଜନା ଯେତେ ରହୁଛି ତାକୁ ଅଲଗା କରିବା। କାଚ ବୋତଲ है ନା, ରଦ୍ଦି କାଗଜ, ଜରି, ଧାତବ ଦ୍ରବ୍ୟ ଗୁଡ଼ିକୁ ରଦ୍ଦି ଜିନିଷ ସଂଗ୍ରହ କରୁଥିବା ଲୋକମାନଙ୍କୁ ଦେବା ଦରକାର। ଯିଏ ଆସୁଛନ୍ତି କବାଡ଼ି ବାଲା ନା, ତାଙ୍କୁ ନିଶ୍ଚିତ ଭାବେ ଦେବା ଦରକାର। ଏହି ପୃଥକୀକୃତ ରଦ୍ଦି ଜିନିଷକୁ ଆମେ ନୂଆ କାଚ, କାଗଜ, ଜରି, ଧାତୁ ପାଇପାରିବା। ସେମାନେ ୟାକୁ ନେଇ କ'ଣ କରିଥାନ୍ତି? ସେମାନେ ୟାକୁ ନେଇକି ରିସାଇକେଲ ଫ୍ୟାକ୍ଟ୍ରିଜକୁ ନେଇଥାନ୍ତି। ତେଣୁ ପୁନଶ୍ଚକ୍ରଣ ଦ୍ୱାରା କଳକାରଖାନାର ଆବଶ୍ୟକତା କିଛି ମାତ୍ରାରେ ମେଣ୍ଟା ଯାଇପାରିବ। ଯେପରି ଯଦି ନୂଆ ଜିନିଷ ତିଆରି କରିବା, ତାହେଲେ ବହୁତ ଜଲ୍ଦି ଜଲ୍ଦି ସରିବ। ତେଣୁ ସେଥିପାଇଁ କଳକାରଖାନା ବି ବେଶୀ ଚାଲିବ, ସେଥିପାଇଁ ଶକ୍ତି ଅପଚୟ ହେବ, ଅନେକ ଜିନିଷ ରହିଛି। ଯଦି ଆମେ ତାକୁ ରିସାଇକେଲ କରିବା ପାଇଁ ଆମେ ଦେବା, ତାହେଲେ ପୁଣି ସେଇ ଜିନିଷ ଅଳ୍ପ ଖର୍ଚ୍ଚରେ ପୁଣି ଆମ ପାଖକୁ ଆସିପାରିବ। ସେହିପରି ଜୈବ ଆବର୍ଜନାକୁ ଆମେ କମ୍ପୋଷ୍ଟ ପରିଣତ କରିପାରିବା। ଯେତେ ସବୁ ଜୈବ ଆବର୍ଜନା ରହିଛି, ଯେମିତି ଘାସ କାଟି, କୁଟା, ନଡ଼ା, ଏଗୁଡ଼ା ସବୁ ରହିଲା ନା, ତାକୁ ଆମେ ନେଇକି କମ୍ପୋଷ୍ଟ ପକାଇବା ଏବଂ ସେଥିରୁ ମଧ୍ୟ ଆମେ କ'ଣ କରିବା? ଚାଷ ଜମିରେ ବ୍ୟବହାର କରିପାରିବା କମ୍ପୋଷ୍ଟ ପରିଣତ ହେଲା ପରେ, ରାଇଟ୍? ଓକେ, ଏବେ ନେକ୍ସଟ ଦେଖିବା ପ୍ରାକୃତିକ ସମ୍ପଦର ଗୁରୁତ୍ୱ ଓ ସୁପରିଚାଳନା। ଏହାର ଗୁରୁତ୍ୱ କ'ଣ ଆଉ ଏହାର ମ୍ୟାନେଜମେଣ୍ଟ ବା ସୁପରିଚାଳନା ଆମେ କିପରି କରିବା? ପୃଥିବୀ ପୃଷ୍ଠରୁ ମିଳୁଥିବା ସମ୍ବଳରୁ ଆମେ ଘର ଓ ରାସ୍ତା ତିଆରି କରୁଛୁ। ନିଶ୍ଚିତ ଭାବେ ଘର ରାସ୍ତା କେଉଁଠୁ ତିଆରି କରୁଛୁ? ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ଯେଉଁ ଜିନିଷ ମିଳୁଛି ସେଇଥିରୁ। ପୃଥିବୀରୁ ଉଦ୍ଭିଦ ସମ୍ପଦରୁ ଆମକୁ ଖାଦ୍ୟ ବସ୍ତ୍ର ମିଳୁଛି। ଉଦ୍ଭିଦ ପାଖରୁ ଆମେ ଖାଦ୍ୟ ବି ପାଉଛେ, ପିନ୍ଧିବା ପାଇଁ ବସ୍ତ୍ର ବି ପାଉଛେ। ଆମେ ନୀତିଦିନ ବ୍ୟବହାର କରୁଥିବା ବିଭିନ୍ନ ଜିନିଷ, ଉଦାହରଣ ସ୍ୱରୂପ ଘର ଉପକରଣ ଯେପରି ବ୍ୟବହାର କରୁଛେ ଆମେ ଘର ଉପକରଣ, ଘରେ ଯେତେ ସବୁ ଟେବୁଲ ଚେୟାର ରହିଛି, ଅଲଣା ଫଲଣା ରହିଛି, ଆଲମାରି ରହିଛି, ଖେଳନା ରହିଛି, ବହି, ମଟର ଗାଡ଼ି ଇତ୍ୟାଦି ପୃଥିବୀରୁ ମିଳୁଥିବା ସମ୍ବଳରୁ ତିଆରି କରୁଛେ। କାଠରେ ବି ତିଆରି ହେଉଛି, ରାଇଟ୍? ପ୍ଲାଇଟା କେଉଁଠୁ ତିଆରି? ପ୍ଲାଇ ମଧ୍ୟ କାଠରୁ ତିଆରି ହେଉଛି। ଆମ ଔଷଧ ଆବଶ୍ୟକତା ମଧ୍ୟ 40% ଭାଗ ଜଙ୍ଗଲ ଆଉ ବନ୍ୟଜନ୍ତୁ ପାଉଛେ। ବନ୍ୟଜନ୍ତୁମାନଙ୍କ ପାଖରୁ ଆଉ ଜଙ୍ଗଲରୁ ଆମେ 40% ପାଉଛେ। ଉଦାହରଣ ସ୍ୱରୂପ ଯେମିତି କୁଇନାଇନ୍, ସର୍ପଗନ୍ଧା ଇତ୍ୟାଦି। ପରିବେଶର ସନ୍ତୁଳନ ରକ୍ଷାରେ ବନ୍ୟପ୍ରାଣୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସନ୍ତୁଳନ ମାନେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ବୁଝିଲା? ପୃଥିବୀର ଉଦ୍ଭିଦ ସମ୍ପଦରୁ ଆମେ ପାଇଲେ କ'ଣ? ଘର ଉପକରଣ, ଖେଳନା। ଆଉ କେଉଁଠୁ ଛାଡ଼ିଥିଲେ? ବନ୍ୟଜନ୍ତୁଠୁ ପାଉଛେ, କୁଇନାଇନ୍, ଆଚ୍ଛା, ହଁ, ଇତ୍ୟାଦି। ପରିବେଶ ସନ୍ତୁଳନ ରକ୍ଷାରେ ବନ୍ୟପ୍ରାଣୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ କିପରି ଦେଖ, କୀଟପତଙ୍ଗ ଚଢ଼େଇଙ୍କ ଦ୍ୱାରା ପରାଗ ସଙ୍ଗମ ହେଉଛି। ପରାଗ ସଙ୍ଗମ ହେଉଛି ନା ନାହିଁ? କୀଟପତଙ୍ଗ ଚଢ଼େଇମାନେ ଯାଇକି ଫୁଲରୁ ଫୁଲ ଯେତେବେଳେ ଉଡ଼ି ବୁଲୁଛନ୍ତି, ସେମାନେ ପରାଗକୁ ନେଇକି ସଙ୍ଗମ କରାଉଛନ୍ତି, ବୀଜ ବିକ୍ଷେପ କରୁଛନ୍ତି। ବାଦୁଡ଼ି ଓ ବିଭିନ୍ନ କୀଟଭକ୍ଷୀ ପକ୍ଷୀଙ୍କ ଦ୍ୱାରା ଅନିଷ୍ଟକାରୀ କୀଟପତଙ୍ଗ ବହୁତ ଆମ ପରିବେଶରେ ଅଛନ୍ତି। ତାଙ୍କୁ କିଏ ଖାଉଛି? ବାଦୁଡ଼ି ଖାଉଛି ଆଉ ବିଭିନ୍ନ କୀଟଭକ୍ଷୀ ପକ୍ଷୀ ଖାଉଛନ୍ତି, ହେଲା। ଆଉ ନିୟନ୍ତ୍ରଣ, କୀଟପତଙ୍ଗ ନିୟନ୍ତ୍ରଣ ହେଲେ ଓ ଫସଲ ମଧ୍ୟ, କୀଟପତଙ୍ଗ ଯଦି ନିୟନ୍ତ୍ରଣ ହେଲା, ତାହେଲେ ଫସଲ ଆମର ରକ୍ଷା ହେଇଯିବ। ବନ୍ୟଜୀବ ହେଉଛନ୍ତି ଆମର ଜିନୀୟ ଭଣ୍ଡାର, ଜେନେଟିକ୍ ରିଜର୍ଭ ବୋଲି କୁହାଯାଏ। କିଏ? ବନ୍ୟଜୀବମାନେ। ଏବେ ବୈଜ୍ଞାନିକମାନେ କ'ଣ କରିଛନ୍ତି ଦେଖିବା। ସୃଷ୍ଟି କରୁଥିବା ଅଧିକ ଅମଳକ୍ଷମ ଧାନ, ଯେଉଁଟାକି HY hybrid ବୋଲି ତୁମେମାନେ କହୁଛ, ରାଇଟ୍? HYV ବୋଲି କୁହାଯାଏ, ହାଇ ୟିଲ୍ଡିଂ ଭେରାଇଟି ବୋଲି କୁହାଯାଏ। ଏଠି ଦିଆହେଇନି, ମୁଁ କହିଦେଉଛି। ସୃଷ୍ଟି କରୁଥିବା ଅଧିକ ଅମଳକ୍ଷମ ଧାନ, ଗହମ ହେଲା, କପା, ଅଧିକ ଦୁଗ୍ଧ ଉତ୍ପାଦନକାରୀ ଗାଈ ଏବଂ ମାଂସ ଉତ୍ପାଦନକାରୀ ବ୍ରଏଲର କୁକୁଡ଼ା ସବୁ କେଉଁଥିରୁ ତିଆରି ହେଇଛି? ବ୍ରଏଲର କୁକୁଡ଼ା 2 ମାସରେ କେତେ କିଲୋ ହେଇଯାଉଛି ଦେଖୁଛ ପରା, ରାଇଟ୍? ସୃଷ୍ଟି କରିଛନ୍ତି। ଆମ ଅଞ୍ଚଳରେ ମିଳୁଥିବା ଦେଶୀୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ସେଗୁଡ଼ିକ ସୃଷ୍ଟି ହେଇଛି। କେଉଁଠୁ? ଏ ଦେଶୀର ଯେଉଁ ଉଦ୍ଭିଦ ଅଛନ୍ତି, ପ୍ରାଣୀମାନେ, ତାଙ୍କଠୁ ଏସବୁ ଆଉ ଉପାୟମାନ ସବୁ ତିଆରି ହେଇଛି, ରାଇଟ୍? ଏବେ ଦେଖିବା, ପୃଥିବୀରେ ଜନସଂଖ୍ୟା ବୃଦ୍ଧି ଓ ମଣିଷର ଅନିୟନ୍ତ୍ରିତ ବ୍ୟବହାର ଯୋଗୁଁ, ଅନିୟନ୍ତ୍ରିତ ବ୍ୟବହାର ଯେଉଁ ମନୁଷ୍ୟ କରୁଛି, ଧୀରେ ଧୀରେ ଜଙ୍ଗଲ ଆଉ ବନ୍ୟପ୍ରାଣୀକୁ ମଧ୍ୟ ହ୍ରାସ ପାଉଛି, ହ୍ରାସ ପାଉଛି। ମଣିଷ ଶିକାର କରି ଖାଇଗଲାଣି, ରାଇଟ୍? କାରଣ ଅଧିକାଂଶ ପ୍ରାକୃତିକ ସମ୍ପଦର ପରିମାଣ ସୀମିତ। ଏହା ଆମେ ଆଗରୁ ଜାଣିସାରିଲେଣି, ସୀମିତ ଅଛି। ସମତୁଲ ଭାବେ ବ୍ୟବହାର କରି ନ ପାରିଲେ, ଆମେ ଯଦି ବାଲାନ୍ସ ମେଣ୍ଟେନ୍ କରିପାରିବା ନାହିଁ, ଏହି ସମ୍ପଦ ଦିନେ ଲୋପ ପାଇଯିବ, ନିଶ୍ଚିନ୍ତ ଭାବେ ଲୋପ ପାଇଯିବ। ତେଣୁ ପ୍ରାକୃତିକ ସମ୍ପଦ ଗୁଡ଼ିକର ସୁପରିଚାଳନା ଆବଶ୍ୟକ। ସୁପରିଚାଳନା ମାନେ ମ୍ୟାନେଜ୍ କରିବା ବହୁତ ଜରୁରୀ। ଦୃଷ୍ଟି ଦିଆଯିବା ଉଚିତ ଯେ ଏଗୁଡ଼ିକ ଗୋଟିଏ ପିଢ଼ି ମଧ୍ୟରେ ଯେପରି ନିଶେଷ ନ ହୁଏ। ଗୋଟିଏ ପିଢ଼ି ମାନେ କ'ଣ? ଆମେ ବର୍ତ୍ତମାନ ବଞ୍ଚିଛେ, ଆମର ମୃତ୍ୟୁ ପରେ ଯଦି ପ୍ରାକୃତିକ ସମ୍ପଦ ସରିଯିବ, ତାହେଲେ ଆମର ଆଗନ୍ତୁକମାନେ କ'ଣ ଉପଭୋଗ କରିବେ? ଫଳରେ ଭବିଷ୍ୟତ ପିଢ଼ି ଗୁଡ଼ିକ ମଧ୍ୟ ଏଗୁଡ଼ିକୁ ବ୍ୟବହାର କରିପାରିବେ ଓ ଫଳସ୍ୱରୂପ ବିନାଶ ପରିପୋଷଣୀୟ ହେବ, ବୁଝିଲା? ମନୁଷ୍ୟ ସଭ୍ୟତା ଯଦି ଜଲ୍ଦି ବିନାଶ ହେବାକୁ ଯାଉଥିବ, ତାହେଲେ କିଛି ମାତ୍ରାରେ କ'ଣ ହେଇଯାଇପାରିବ? ନିୟନ୍ତ୍ରଣ ହେଇପାରିବ। ଏବେ ଦେଖିବା ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ, forest and wild life conservation କିପରି କରିବା ଉଚିତ। ଜଙ୍ଗଲ କହିଲେ ଆମେ ବୁଝୁ ଭିନ୍ନ ଭିନ୍ନ ଜାତିର ବୃକ୍ଷ ଲତା ସହିତ ଅନ୍ୟ ଜୀବ ଏକତ୍ରିତ ହୋଇ ଗୋଟିଏ ଅଞ୍ଚଳରେ ଇଚ୍ଛା ମୁତାବକ ବଢ଼ିଥିବା ସ୍ଥାନ। ତାହେଲେ ଜଙ୍ଗଲକୁ ଆମେ କ'ଣ କହୁ ଯେ ଅନେକ ପ୍ରକାର ବୃକ୍ଷଲତା ସେଠି ଥିବେ, ଜୀବଜନ୍ତୁମାନେ ମଧ୍ୟ ଥିବେ, ତାଙ୍କ ଇଚ୍ଛା ଅନୁସାରେ ସେଠି ବୃଦ୍ଧି ହେବେ, ତାହେଲେ ତାକୁ ଆମେ କ'ଣ କହିବା? ଜଙ୍ଗଲ। ବନ୍ୟଜୀବ ହେଉଛନ୍ତି ଏକ ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ସମୂହ। ସମସ୍ତ ଅଣୁଜୀବ ପ୍ରାଣୀ ସମୂହକୁ ଆମେ କହୁଛୁ, ପ୍ରାଣୀ ସମୂହ ମାନେ ସେଠି ବନ୍ୟଜନ୍ତୁ ମାନଙ୍କୁ କହୁଛୁ, ରାଇଟ୍? ତାଙ୍କୁ ଆମେ କ'ଣ କହୁଛୁ? ବନ୍ୟଜୀବ। ତେଣୁ ଜଙ୍ଗଲ କହିଲେ କେବଳ ଉଦ୍ଭିଦ ସମୂହକୁ ବୁଝିପାରୁଥିବା ବେଳେ ବନ୍ୟଜୀବ କହିଲେ ଉଦ୍ଭିଦ ସମୂହ ସହିତ ସମସ୍ତ ବନ୍ୟପ୍ରାଣୀକୁ ମଧ୍ୟ ବୁଝାଉଛି, ରାଇଟ୍? ଏଥିରୁ ଆମେ ଉପନୀତ ହେଉଛେ ଯେ ଜଙ୍ଗଲ ହେଉଛି ଏକ ବାସସ୍ଥଳୀ। ନିଶ୍ଚିନ୍ତ ଭାବେ ଜଙ୍ଗଲ ହେଉଛି ଗୋଟେ ବହୁତ ବଡ଼ ଇକୋସିଷ୍ଟମ୍ ଏବଂ ବନ୍ୟଜୀବ ହେଉଛନ୍ତି ବନନିବାସୀ ଏବଂ ତାର ଇନହେବିଟାଣ୍ଟସ୍ କିଏ? ଏଇ ବନ୍ୟଜୀବମାନେ। ତେଣୁ ଜଙ୍ଗଲ ହେଉଛି ଜୈବ ବିବିଧତାର ମୂଳ ଆଧାର। ଏହାକୁ କ'ଣ କୁହାଯାଉଛି? ବାୟୋଡାଇଭର୍ସିଟି ବୋଲି କୁହାଯାଏ। ବୁଝିଲା? ଉଦ୍ଭିଦ ଆଉ ବନ୍ୟଜୀବ ରହୁଛନ୍ତି ବୋଲିକି, ବୁଝିଲା? ପରିବେଶ ବିଜ୍ଞାନୀଙ୍କ ଭାଷାରେ, ଯେଉଁମାନେ ଆମର ଏନଭିରନମେଣ୍ଟାଲିଷ୍ଟ ଅଛନ୍ତି, ଜୈବ ବିବିଧତା ହେଉଛି ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା। ତାହେଲେ ଏ ଜୈବ ବିବିଧତା କାହାକୁ କୁହାଯାଏ? ଇଏ ହେବ ତୁମର ଗୋଟେ ମେନ୍ କ୍ୱେଶ୍ଚନ୍। କିଏ? ଜୈବ ବିବିଧତା। ଧ୍ୟାନ ଦେବ ପିଲାମାନେ। ତାହେଲେ ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବ, ବୁଝିହେଲା? ତାକୁ ଜୈବ ବିବିଧତା ବୋଲି କୁହାଯାଏ। ସେଗୁଡ଼ିକ ବଞ୍ଚିବା ପାଇଁ ପରିବେଶରେ ମିଳୁଥିବା ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଇତ୍ୟାଦି ଅଜୈବ ଉପାଦାନକୁ ଉପଯୋଗ କରିଥାନ୍ତି। ବୁଝିହେଲା? ତାଙ୍କ ଚତୁଃପାର୍ଶ୍ୱରେ ଯେଉଁ ମାଟି, ପାଣି, ପବନ ରହୁଛି, ସୂର୍ଯ୍ୟାଲୋକ ରହୁଛି, ତାକୁ ସେମାନେ ବଞ୍ଚି ରହିବା ପାଇଁ ବ୍ୟବହାର କରିଥାନ୍ତି, ରାଇଟ୍? ଏବେ ଦେଖିବା next. Okay, one minute, just a minute. Okay, ତାହେଲେ ନେକ୍ସଟ ଦେଖିବା। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ବିଭିନ୍ନ ଜୈବ ଅଜୈବ ଉପାଦାନ ଉପରେ ନିର୍ଭରଶୀଳ। ପରିବେଶ କଳରେ ବାସ କରୁଥିବା ଆଦିମ ମଣିଷଟିଏ ନିଜର ଜୀବନ ଓ ଜୀବିକା ପାଇଁ ଜଙ୍ଗଲ ପରିବେଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା। ଆଦିମ ମଣିଷ, ଯେଉଁ ଆଦିମ ଅଧିବାସୀମାନେ ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଉପରେ ତାଙ୍କର ଜୀବନ ଜୀବିକା ପାଇଁ କ'ଣ କରୁଥିଲେ? ଡିପେଣ୍ଡ କରୁଥିଲେ, ନିର୍ଭରଶୀଳ ଥିଲେ। ସଭ୍ୟତାର ବିକାଶ ପରେ ମଧ୍ୟ ଆଧୁନିକ ମଣିଷ କେବଳ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ଜଙ୍ଗଲ ବନ୍ୟଜୀବ ଉପରେ ନିର୍ଭରଶୀଳ। ଆମେ ଯେତେ ଆଡ଼ଭାନ୍ସଡ ହେଇଗଲେ ବି, ଯେତେ ବିଜ୍ଞାନକୁ ଆମେ ଆପଣେଇ ନେଲେ ମଧ୍ୟ ଆମେ ଜଙ୍ଗଲ ଆଉ ପ୍ରାକୃତିକ ସମ୍ପଦଠାରୁ କେତେବେଳେ ଦୂରେଇ ଯାଇପାରିବା ନାହିଁ। ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ନିଶ୍ଚିତ ଭାବେ ନିର୍ଭରଶୀଳ। ବୁଝିହେଲା? ତାହେଲେ ଜଙ୍ଗଲ ଓ ବନ୍ୟଜୀବଙ୍କ ବିନିଯୋଗକାରୀ। ଆମେ ସମସ୍ତେ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରୁଛୁ ନିଶ୍ଚିତ ଭାବେ, କିନ୍ତୁ ଆମେ ସମସ୍ତଙ୍କର ଆବଶ୍ୟକତା ଅଲଗା ଅଲଗା, ଭିନ୍ନ ଭିନ୍ନ। ତେଣୁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ବିଷୟରେ ଚିନ୍ତା କରିବା ପୂର୍ବରୁ ଆମକୁ ଏହାର ବିନିଯୋଗକାରୀମାନଙ୍କ ବିଷୟରେ ଆକଳନ କରିବା ଦରକାର। ଆମେ ନିଶ୍ଚିତ ଭାବେ କାଲକୁଲେଟ୍ କରିବା ଦରକାର ଯେ କିଏ କେଉଁ ପ୍ରକାରର କେଉଁ ଜିନିଷ, କେଉଁ ପ୍ରାକୃତିକ ସମ୍ପଦକୁ କେତେ ବ୍ୟବହାର କରୁଛି, ତାର ଆକଳନ ରହିବା ଦରକାର। ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ବିନିଯୋଗକାରୀମାନଙ୍କୁ ଆମେ ଚାରି ଶ୍ରେଣୀରେ ବିଭକ୍ତ କରିପାରିବା। ବୁଝିହେଲା? ବନ୍ୟପ୍ରାଣୀକୁ ଯିଏ ବିନିଯୋଗ କରୁଛନ୍ତି, ତାକୁ ଚାରି ଭାଗରେ ଆମେ ବିଭକ୍ତ କରାଯାଇଛି। ଯେ ଚାରି ଭାଗରୁ ତୁମେମାନେ ମନେ ରଖିବ, ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ବି ଗୋଟେ କ୍ୱେଶ୍ଚନ୍, ରାଇଟ୍? ନମ୍ବର 1 କ'ଣ ଦେଖ, ଜଙ୍ଗଲ ଭିତରେ ଏବଂ ଏହାର ଚାରିପଟରେ ବସତି ସ୍ଥାପନ କରିଥିବା ଅଧିବାସୀ ନିଜର ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ନିଶ୍ଚିତ ଭାବେ ଯେମିତି ଆଜି ବି ଆଦିବାସୀ ଶ୍ରେଣୀର ଯେଉଁ କୋରାପୁଟ, ମାଲକାନଗିରିରେ ରହୁଛନ୍ତି ବଣ୍ଡା ଶ୍ରେଣୀୟ ଲୋକ, କିଛି ସାନ୍ତାଳ ଶ୍ରେଣୀୟ ଲୋକ, କିଛି କୋହ୍ଲ ରହୁଛନ୍ତି, ରାଇଟ୍? ଏମାନେ ସବୁ କାହା ଉପରେ ନିର୍ଭର କରୁଛନ୍ତି? ଜଙ୍ଗଲ ଉପରେ ହିଁ ନିର୍ଭର କରୁଛନ୍ତି, ଯେମିତି ଶିମିଳିପାଳରେ ତୁମେମାନେ ଦେଖିଥିବ, ରାଇଟ୍? ନେକ୍ସଟ ଦେଖିବା 2 ନମ୍ବର, ସରକାରଙ୍କ ଜଙ୍ଗଲ ବିଭାଗର କର୍ମଚାରୀମାନେ କିଛି, ସେମାନେ ଜଙ୍ଗଲ ଅଞ୍ଚଳ, ସେଥିରେ ବାସ କରୁଥିବା ବନ୍ୟଜୀବ ସମ୍ପଦକୁ ନିୟନ୍ତ୍ରଣ କରନ୍ତି। କିଏ? ସରକାରଙ୍କ ଜଙ୍ଗଲ ବିଭାଗର କର୍ମଚାରୀ। ନମ୍ବର 3, ଜଙ୍ଗଲ ଉତ୍ପାଦକୁ କଞ୍ଚାମାଲ ଭାବରେ ନିଜର କାରଖାନାରେ ବ୍ୟବହାର କରୁଥିବା ଶିଳ୍ପପତି। ଶିଳ୍ପପତି ମାନେ କ'ଣ? ଜଙ୍ଗଲ ନଷ୍ଟ କରିବା କାମ କରନ୍ତି। ସେମାନେ ନିଜର ଜୀବନଦାନ ପାଇଁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ଉପରେ ସିଧାସଳଖ ନିର୍ଭରଶୀଳ ନୁହନ୍ତି। ସିଧାସଳଖ ନୁହଁ, ମାଫିଆମାନଙ୍କ ମାଧ୍ୟମରେ ସେମାନେ ତାକୁ କିଣିକି ନିଅନ୍ତି, ରାଇଟ୍? ନମ୍ବର 4, ପରିବେଶବିତ୍ ଓ ବନ୍ୟଜୀବ ପ୍ରେମୀ, ଯେଉଁମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ସଂରକ୍ଷଣ କରି କେବଳ ଆନନ୍ଦ ଲାଭ କରନ୍ତି। ଫଟୋଗ୍ରାଫର ଯେଉଁମାନେ, ଫିଲ୍ମ ସୁଟିଂ ଯେଉଁମାନେ କରନ୍ତି, ସେମାନେ ତାକୁ କେବଳ ଆନନ୍ଦ କରନ୍ତି, ଆନନ୍ଦ ନିଅନ୍ତି, ରାଇଟ୍? ବର୍ତ୍ତମାନ ଆମେ ପ୍ରତ୍ୟେକ ଗୋଷ୍ଠୀର ଆବଶ୍ୟକତା ଉପରେ ଏକ ବିହଙ୍ଗାବଲୋକନ କରିବା, ରାଇଟ୍? ଆମେ ଅବଲୋକନ କରିବା ତାଙ୍କର କାର୍ଯ୍ୟାବଳୀ ଉପରେ। ଜଙ୍ଗଲରେ ବାସ କରୁଥିବା ଅଧିବାସୀମାନେ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ବନ୍ୟପ୍ରାଣୀକୁ ବ୍ୟବହାର କରନ୍ତି। ଅଭ୍ୟାସଗତ ଭାବେ ସେମାନେ ବନ୍ୟପ୍ରାଣୀ ସମ୍ପଦର ପରିପୋଷଣୀୟ ଉପଯୋଗ କରି ଆସୁଥିବାରୁ ଜଙ୍ଗଲ ବନ୍ୟପ୍ରାଣୀ ସମ୍ପଦ କେବେ ହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୁଏ ନାହିଁ। ସେମାନେ ଜାଣିଛନ୍ତି କେଉଁ ପ୍ରକାର ବନ୍ୟଜନ୍ତୁ ବା କେଉଁ ପ୍ରକାର ବନ୍ୟଦ୍ରବ୍ୟ କିପରି ଭାବେ ବ୍ୟବହାର କରିବେ, ତେଣୁ ପ୍ରାୟତଃ ତାଙ୍କ ଦ୍ୱାରା ଧ୍ୱଂସ ହୁଏ ନାହିଁ। ଆମ ଦେଶ ବ୍ରିଟିଶ ଶାସନାଧୀନ ହେବା ପରେ ଏବଂ ଶିଳ୍ପ ବିପ୍ଳବ ପ୍ରଭାବରେ ଆମ ଦେଶରେ ପ୍ରଭାବ ପଡ଼ିଲା। ଶିଳ୍ପ ବିପ୍ଳବର ଫଳରେ ଶିଳ୍ପପତି ଓ ସରକାରଙ୍କ ମଧ୍ୟରେ ଏକ ଅସାଧୁ, ଅସାଧୁ ମାନେ ଠକ, ମାଫିଆ ଯେଉଁମାନେ ଅଛନ୍ତି ହେଲା, ଅପରିଣାମଦର୍ଶୀ ସମ୍ପର୍କ ପ୍ରତିଷ୍ଠା ହେଲା। ବୁଝିଲା କ'ଣ? ପଇସା ନେଇକି ଆଜିକା ଡେଟ୍ରେ ସବୁ କିଛି ଚନ୍ଦନ କାଠ ବି ଚୋରେଇ ଗଲେ। ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ, ଲାଭ ପାଇବା ପାଇଁ ସରକାର ଜଙ୍ଗଲରୁ କାଠ କାଟିବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ ଅନୁମତି ଦେଇଦେଲେ, ରାଇଟ୍? ସେମାନେ କାଠ ଗୋଲା ଖୋଲିକି ଆଣି କାଠ ବିକିବେ। ତା ଛଡ଼ା ଜଙ୍ଗଲ ଉପରେ ନିର୍ଭରଶୀଳ ଶିଳ୍ପର ଶିଳ୍ପପତିମାନଙ୍କୁ ବିଭିନ୍ନ ଆବଶ୍ୟକତା ପାଇଁ ଜଙ୍ଗଲ କାଟି ସଫା କରିବାକୁ ପଡ଼ିଲା। ତାଙ୍କୁ ଲାଇସେନ୍ସ ବି ଦେଇଦେଲେ। ଶିଳ୍ପପତିଙ୍କ ଭାଷାରେ ଜଙ୍ଗଲ ହେଉଛି ତାଙ୍କ କାରଖାନାକୁ କଞ୍ଚାମାଲ ଯୋଗାଉଥିବା ଏକ ଉତ୍ସ। ସେମାନେ ଭାବିଲେ ଯେ ଇଏ ହେଉଛି source of feeding their industry, ତାଙ୍କ ଶିଳ୍ପକୁ ଆଉ ଯୋଗାଉଥିବା, କଞ୍ଚାମାଲ ଯୋଗାଉଥିବା ଏକ ଉତ୍ସ ବୋଲି ଭାବିଲେ। ଗୋଟିଏ ଜଙ୍ଗଲରୁ ଶାଗୁଆନ କାଠ ସରିଗଲେ ଖୁବ୍ ସହଜରେ ଅନ୍ୟ ଏକ ଜଙ୍ଗଲରୁ କାଠ କାଟିବା ପାଇଁ ସେମାନଙ୍କୁ ଅନୁମତି ମିଳିଗଲା। ଲାଇସେନ୍ସ ପାଇଯାଉଛନ୍ତି ପଇସା ଦେଇକି। ଶିଳ୍ପପତିଙ୍କୁ ସୁହାଇବା ପାଇଁ ପ୍ରାକୃତିକ ଜଙ୍ଗଲ ସଫା କରି ସରକାର କୃତ୍ରିମ ଶାଗୁଆନ, ପାଇନ୍, କୃତ୍ରିମ ଶାଗୁଆନ ଲଗାଇଲେ, ୟୁକାଲିପଟାସ୍ ପରି ଗୋଟିଏ ପ୍ରକାର ଗଛର ଜଙ୍ଗଲ ସୃଷ୍ଟି କଲେ। ଫଳସ୍ୱରୂପ ପ୍ରାକୃତିକ ଜଙ୍ଗଲ ନଷ୍ଟ ହେବା ସହିତ ସେଥିରେ ବାସ କରୁଥିବା ବନ୍ୟପ୍ରାଣୀ ଓ ଜୈବ ବିବିଧତା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଯେତେ ଜୀବଜନ୍ତୁ ରହୁଥିଲେ, ସେମାନେ ଆଉ ତାଙ୍କର ବାସସ୍ଥାନ ଯେତେବେଳେ ଉଜୁଡ଼ିଯିବ, ସେମାନେ ଆଉ ସେଠି ରହିପାରିବେ? ଆଇଦର ସେମାନଙ୍କୁ ମାରିକି ଲୋକମାନେ ଖାଇଦେବେ ବା ଶିକାରୀ ଆସି ଶିକାର କରିନେବେ ବା ସେମାନେ ସେ ସ୍ଥାନ ଛାଡ଼ି ଆଉ ଗୋଟେ ସ୍ଥାନକୁ ଅନ୍ୟତ୍ର ଚାଲିଯିବେ। ଏ ପ୍ରକାରର ଅସୁବିଧା ସବୁ ଏମାନଙ୍କ ଦ୍ୱାରା ହେଲା, ରାଇଟ୍? ଏବେ ଦେଖିବା ନେକ୍ସଟ। ପରିବେଶରେ ଯଦି ଆମ ବନ୍ୟପ୍ରାଣୀ ପ୍ରେମୀ ଓ ପରିବେଶବିତମାନଙ୍କ କଥା ବିଚାର କରିବା, ସେମାନେ ଜଙ୍ଗଲ ସମ୍ପଦ ଉପରେ ନିର୍ଭରଶୀଳ ନଥାନ୍ତି। ସେମାନେ ଜଙ୍ଗଲ ସମ୍ପଦ ଉପରେ ନିର୍ଭରଶୀଳ ନଥାନ୍ତି ପରିବେଶବିତମାନେ। କିନ୍ତୁ ଜଙ୍ଗଲ ଓ ବନ୍ୟପ୍ରାଣୀ ପରିଚାଳନାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ଜଙ୍ଗଲ ସମ୍ପଦକୁ ରକ୍ଷା କରିବା ଓ ପରିଚାଳନା କରିବା ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାଥମିକ ଅବସ୍ଥାରେ ସେମାନେ ହାତୀ, ବାଘ, ଗଣ୍ଡା ପରି ବଡ଼ ବଡ଼ ବନ୍ୟଜୀବଙ୍କର ସଂରକ୍ଷଣ ବିଷୟ ଚିନ୍ତା କରୁଥିଲେ। ବଡ଼ ବଡ଼ ଜୀବ ଯେଉଁମାନେ ଅଛନ୍ତି, ତାଙ୍କ ବିଷୟରେ ଚିନ୍ତା କରୁଥିଲେ। କିନ୍ତୁ ଏବେ ସେମାନେ ସମ୍ପୂର୍ଣ୍ଣ ଜୈବ ବିବିଧତାର ସଂରକ୍ଷଣ ପାଇଁ ଚେଷ୍ଟିତ। କେତେ ସୁନ୍ଦର କଥା! ସେମାନେ ଏବେ ସମସ୍ତ ପଶୁ ପକ୍ଷୀମାନଙ୍କର ରକ୍ଷା କେମିତି ହେଇପାରିବ, ତା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମେ ସମସ୍ତେ ମଧ୍ୟ ତାକୁ ସହଯୋଗ କରିବା। ଆମେ ମଧ୍ୟ ସେ ଦିଗ ପ୍ରତି ଧ୍ୟାନ ଦେବା। ଏଥିସହିତ ଭାରତର କେବଳ ପ୍ରକୃତି ପ୍ରେମୀ ବନଜାତି, ଜନଜାତି ଯେଉଁମାନେ ରହୁଛନ୍ତି, ଆଦିବାସୀମାନେ ପ୍ରକୃତିକୁ ରକ୍ଷା କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିବାକୁ ମଧ୍ୟ ଦୃଢ଼ ପରିକର ଥାନ୍ତି। ତୁମେ ଶୁଣିଥିବ ସାନ୍ତାଳମାନେ କେତେ ଆଉ ଭଲ ପାଆନ୍ତି ମାନେ ଜଙ୍ଗଲକୁ। ଉଦାହରଣ ହେଲା ବିଷୋୟୀ ସମ୍ପ୍ରଦାୟ। ବିଷୋୟୀ ସମ୍ପ୍ରଦାୟ ଓ ବନ୍ୟପ୍ରାଣୀ ସୁରକ୍ଷା ଦେଖିବା। ଭାରତର ମୁଖ୍ୟତଃ ରାଜସ୍ଥାନ, ହରିୟାଣା, ବିଷ୍ଣୋଇ, ବିଷ୍ଣୋଇ ନା ବିଷୋୟୀ ଲେଖା ହେଇଛି, ଠିକ୍ ଅଛି, ଦେଖିବା। ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ବାସ କରୁଥିବା ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ତାଙ୍କ ଧର୍ମଗୁରୁଙ୍କ ଉପଦେଶ ମାନି ଆରମ୍ଭରୁ ପ୍ରକୃତି ପ୍ରେମୀ। ତାଙ୍କ ଧର୍ମଗୁରୁ ସବୁବେଳେ ପ୍ରକୃତି ସହିତ ଜଡ଼ିତ ହେଇକି ରହିବା ପାଇଁ ଶିଖେଇଛନ୍ତି। ତେଣୁ ସେମାନେ ବହୁତ ପ୍ରେମ କରନ୍ତି ପ୍ରକୃତିକୁ। ସେମାନେ କୌଣସି ଜୀବନ୍ତ ଗଛକୁ କାଟନ୍ତି ନାହିଁ। ଯଦି ବଞ୍ଚିଥିବ ଗୋଟେ ଗଛ, ତାକୁ ସେମାନେ କାଟିବେନି। କେହି ଗଛ କାଟିଲେ ସେମାନେ ଦଳଗତ ଭାବରେ ଏହାର ପ୍ରତିରୋଧ କରନ୍ତି। ସେମାନେ ତାର ୟା ଏଗେନଷ୍ଟ କ'ଣ କରନ୍ତି? ଅପୋଜ କରନ୍ତି। 1730, 1730 ମସିହାର ଘଟଣା। କେତେ ସୁନ୍ଦର କଥାଟେ ଦେଇଛି। ଯୋଧପୁର ରାଜା ଅଭୟ ସିଂ ଏକ ଦୁର୍ଗ ନିର୍ମାଣ ଉଦ୍ଦେଶ୍ୟରେ ବଡ଼ ବଡ଼ ବୃକ୍ଷ କାଟିବା ପାଇଁ ତାଙ୍କ ସୈନ୍ୟ ଦଳକୁ ବିଷ୍ଣୋଇ ବାସ କରୁଥିବା ହେଲା ଖେଜରାଲି ଗାଁକୁ ପଠେଇଲେ। ଗୋଟେ ଗାଁକୁ ପଠେଇଲେ। ଗ୍ରାମବାସୀମାନେ ଗଛ ନ କାଟିବା ପାଇଁ ସୈନ୍ୟ ଦଳକୁ ଅନୁରୋଧ କଲେ। କହିଲେ ଯେ ତୁମେ ଗଛ କାଟିପାରିବେ ନାହିଁ। ସୈନ୍ୟ ଦଳ ଗ୍ରାମବାସୀଙ୍କ କଥା ନ ଶୁଣି ଯେତେବେଳେ କୁରାଢ଼ୀରେ ଗଛ କାଟିବାକୁ ଆରମ୍ଭ କଲେ, ଯେତେବେଳେ ଆରମ୍ଭ ହେଲା କାଟିବା, ତେବେ ଗ୍ରାମବାସୀମାନେ ଗଛ ଗୁଡ଼ିକୁ କୁଣ୍ଢାଇ ଧରିଲେ। କେତେ ସୁନ୍ଦର କଥା!
ଆମେ କାଟିବା ପାଇଁ ଦେବୁ ନାହିଁ, ବରଂ ଆମକୁ କାଟିଦିଅ, ଗଛ କାଟିବା ପାଇଁ ଦେବୁ। ପରିଣତି ସ୍ୱରୂପ 363 ଗ୍ରାମବାସୀ ଗଛଗୁଡ଼ିକୁ ରକ୍ଷା କରିବାକୁ ଯାଇ ସେମାନଙ୍କର ଜୀବନକୁ ବଳିଦାନ ସ୍ୱରୂପ ଦେଇଦେଇଥିଲେ। ଏଇଟା ବହୁତ ମେମୋରେବୁଲ୍ ଘଟଣା ଗୋଟେ, ତୁମେମାନେ ନିଶ୍ଚିନ୍ତ ମନେ ରଖିବ ଏହା। ତୁମେ କୌଣସି ଡିବେଟ୍ରେ ହେଉ କି ଏସେରେ ହେଉ, ଏହାକୁ 1730 ମସିହାର ଘଟଣା, ଏ ବିଷ୍ଣୋଇମାନଙ୍କର ପ୍ରକୃତି ପ୍ରତି ପ୍ରେମ ଥିବାକୁ ତୁମେ ପ୍ରତିପାଦନ କରିପାରିବ। କେତେ ଜଣ ଗ୍ରାମବାସୀ? 363 ଗ୍ରାମବାସୀ ନିଜ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଛେଇ ନଥିଲେ ଗଛକୁ ରକ୍ଷା କରିବା ପାଇଁ। କେତେ ସୁନ୍ଦର କଥା ଦେଖ, ଥରେ ଭାବି ଦେଖିଲ, ଆଜି କେତେ ଜଣ ଅଛନ୍ତି? ରାଇଟ୍। ସାରା ପୃଥିବୀରେ ଏହି ଘଟଣା ବିରଳ, ସମଗ୍ର ପୃଥିବୀରେ ଏହି ଘଟଣାଟା ବିରଳ। ଏହି ପ୍ରତିରୋଧରେ ମୁଖ୍ୟ ଭୂମିକା ଗ୍ରହଣ କରି ଶହୀଦ ହୋଇଥିବା ମହିୟସୀ ମହିଳା ହେଉଛନ୍ତି ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। କିଏ ସେ ମହିୟସୀ ମହିଳା ଯିଏ ଜୀବନ ଦେଇଥିଲେ? ସେ ହେଉଛନ୍ତି ଶ୍ରୀମତୀ ଅମୃତା ଦେବୀ ବିଷୋୟୀ, ରାଇଟ୍। ବିଷ୍ଣୋଇ ସମ୍ପ୍ରଦାୟର ବନ୍ୟ ସଂରକ୍ଷଣ ପାଇଁ ଏହି ବିଶେଷ ବଳିଦାନ ଘଟଣାକୁ ମନେ ପକାଇବା ପାଇଁ ଭାରତ ସରକାରଙ୍କ ତରଫରୁ ବିଗତ କିଛି ବର୍ଷ ହେବ ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଦାନ କରାଯାଉଛି। ଇଏ ବି ତୁମର ଗୋଟେ ଜିକେର କ୍ୱେଶ୍ଚନ୍ ହେଇପାରିବ। ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର କ'ଣ ପାଇଁ ଦିଆଯାଏ, ତୁମର କ୍ୱେଶ୍ଚନ୍ ଆସିବ, ରାଇଟ୍। ତ ପିଲାମାନେ, ଆଜି ଏତିକି ଆଲୋଚନା କରିକି ଭିଡ଼ିଓକୁ ଏଇଠି ନିଶ୍ଚିତ ଭାବେ ରଖିବା, ନହେଲେ ଭିଡ଼ିଓ ଲମ୍ବା ହେଇଯିବ, ତୁମେମାନେ ମଧ୍ୟ ବୋର୍ ହେଇଯାଇପାର। ବଟ୍ ମୁଁ ଭାବୁନି ତୁମେମାନେ ବୋର୍ ହେବ, କାରଣ ବହୁତ ଇନଫର୍ମେଟିଭ୍ ଜିନିଷ ଏଠାରେ ଅଛି। ଅତି ସୁନ୍ଦର ଭାବେ ତୁମ ସୃଜନଶୀଳତା ବୃଦ୍ଧି କରିବା ପାଇଁ ହେଲେ ଏଇ ବିଷୟ ବା ଏଇ ଚାପ୍ଟର ଅନେକ ଜିନିଷ ତୁମେମାନେ ଶିଖିପାରିବ, ତୁମ ଜୀବନ ସାରା ତାହା କାର୍ଯ୍ୟରେ ଆସିବ। ଠିକ୍ ଅଛି। ତ ମୁଁ ପୁଣି ଥରେ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ଯଦି କରିନାହିଁ, ନିଶ୍ଚିତ ଭାବେ ସେୟାର କରିନିଅ। ବହୁତ ଭଲ ଭାବେ ପ୍ରାକ୍ଟିକାଲି ଆମେ ଏମିତି ଡିସ୍କସନ୍ କରି ଆଗକୁ ଆଗକୁ ପଢ଼ିକି ଚାଲିବା। ତୁମେମାନେ ବି ଧୀରେ ଧୀରେ ତୁମ ମସ୍ତିଷ୍କ ଭିତରେ ସବୁ ଜିନିଷ ସେଟଅପ୍ ହେଇଯିବ ଏବଂ ତୁମେମାନେ ବହୁତ ଭଲ ଭାବେ ଏକ୍ଜାମ୍ରେ 100% ମାର୍କ ସିକ୍ୟୁର କରିପାରିବ। ବୁଝିହେଲା? ଥିଓରିଟିକାଲି ଆଉ ସବଜେକ୍ଟକୁ ବହୁତ ଭଲ ଭାବେ କଭର୍ କରିବା ପାଇଁ ହେଲେ ଧୀରେ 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 ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ପୁଣି ଆସିବି ୟାର ନେକ୍ସଟ ପାର୍ଟ ନେଇକି, ସେଥିରେ ଆଗକୁ ଆମେ ପଢ଼ିବା। ତ ଆଜି ପାଇଁ ଆଉ ଏଇ ଭିଡ଼ିଓକୁ ଏତିକିରେ ରଖୁଛି, ରହୁଛି। Thank you,